ବନ୍ୟା ନଥାଇ ନଦୀର କୂଳ ଖାଇବା ଏବଂ ଗଣ୍ଡ ସୃଷ୍ଟି ହେବାର ଘଟଣା ଗ୍ରାମବାସୀଙ୍କ ମନରେ ଛନକା ସୃଷ୍ଟି ହୋଇଛି। ଏଭଳି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନରେ ଥିବା ପାଟୁଳିପୁରା ପଞ୍ଚାୟତର ନଖରା ଦେଇ ବହିଯାଇଥିବା ବୁଢ଼ାବଳଙ୍ଗ ନଦୀ ଉପରେ ନଖରା ସେତୁ ନିକଟରେ ଦେଖିବାକୁ ମିଳିଛି। ତେବେ ଅଳ୍ପ ବର୍ଷାରେ ନଦୀର କୂଳ ଖାଇବା ଏବଂ ଗଣ୍ଡ ସୃଷ୍ଟି ହେବାର ଘଟଣା ନଦୀ କୂଳରେ ଚାଷ କରି ଚଳୁଥିବା ପରିବା ଚାଷୀ ଏବଂ ସେହି ସେତୁ ଉପରେ ନିର୍ଭର କରୁଥିବା ଲୋକମାନେ ଭୟଭୀତରେ ଅଛନ୍ତି। ତେବେ ଏହି ସେତୁଟି ବାରିପଦା ପୂର୍ତ୍ତ ବିଭାଗର ରୂପସାଠାରୁ ଠାକୁରମୁଣ୍ଡାକୁ ସଂଯୋଗ କରୁଥିବାରୁ ଏହି ସେତୁ ଦେଇ ବାରିପଦାରୁ ବାଲେଶ୍ୱର, ଜଳେଶ୍ୱର, ଭୁବନେଶ୍ୱର ଯାଆସରେ ଅନେକ ଅସୁବିଧା ହୋଇଥାଏ। କିନ୍ତୁ ଏବେ ସେହି ସେତୁ ନିକଟରୁ ମାଟି ଖସିଯିବା ଏବଂ ଗଣ୍ଡ ସୃଷ୍ଟି ହେବାରୁ ଏହି ସେତୁଟି ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହି ସେତୁର ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଗ୍ରାମବାସୀ ବେତନଟୀର ବିଭାଗୀୟ ଅଧିକାରୀଙ୍କୁ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ନ ହେବାରୁ ଏହି ସେତୁ ଲୋକଙ୍କ ପାଇଁ ବିପଦ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଘର କୋଉଠି?
ନାଖରା।
କୋଉ ପଞ୍ଚାୟତ?
ପାଟୁଳିପୁରା ପଞ୍ଚାୟତ।
ଆଚ୍ଛା, ଏଇ ଯେଉଁ ନାଖରା ପୋଲ ହେଇଛି, ସେ ନାଖରା ପୋଲ ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ, ଆପଣ ତାକୁ କେମିତି ଭାବରେ ଦେଖୁଛନ୍ତି ଏବଂ ସରକାରଙ୍କୁ କ'ଣ ଜଣାଇବେ?
ହଁ, ଆମେ ସେଇଟା ସରକାରକୁ ଜଣାଉଛୁ ଯେ ଆଉ ଆମର ପୋଲ, ଯେଉଁ ପୋଲ ହେଇଛି, ସେ ପୋଲ ଭୁଶୁଡ଼ିବାର ଏବେ ଲାଗିଛି। ଏପଟେ ସବୁ ଖାଇଗଲାଣି, ଆମର ଗଡ଼ି ଗୁଡ଼ା ସବୁ ଖାଇଗଲାଣି, ଆଉ ବହୁତ ଲୋକ ବି ବିପଦପୂର୍ଣ୍ଣ ହେଉଛି, ଆଉ ଆଗକୁ ବି ହେବ ବୋଲି ଆମେ ଆଶା କରୁଛେ। ସରକାର ଏ ପୋଲକୁ ଟିକେ ଧ୍ୟାନ ଦେଇ କଲେ ଆମେ ଟିକେ ଉପକାର ହେବ।
ତେବେ ଏହି ବୁଢ଼ାବଳଙ୍ଗ ନଦୀ ଆଡ଼ିକୁ ବନ୍ଧ ଉଚ୍ଚ କରି ପଥର ମେକିଂ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।